ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ି ନପାରେ। ଆସନ୍ତା 24 ଘଣ୍ଟାରେ ଅବପାତ ଏବଂ 48 ଘଣ୍ଟା ଭିତରେ ବାତ୍ୟାର ସମ୍ଭାବନା ରହିଛି। ତେବେ ମଲାକ୍କା ସମୁଦ୍ର ସନ୍ଧିରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ 26 ତାରିଖ କିମ୍ବା 27 ତାରିଖରେ ବାତ୍ୟା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ବର୍ଷାର ବି ସମ୍ଭାବନା ନାହିଁ।
ଆଗାମୀ 24 ଘଣ୍ଟା ଭିତରେ ଅବପାତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ କିମ୍ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତାର ଲୋକେସନ୍ ରହିବ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ଆଉ ସେଥିପାଇଁ ଆମେ ଯଦି ଦେଖିବା, ଆମ ଓଡ଼ିଶାର ପାଗରେ ପରିବର୍ତ୍ତନ ହେବାର ବିଶେଷ ସମ୍ଭାବନା ନାହିଁ। ବର୍ଷା ହେବାର ବର୍ତ୍ତମାନ ଆଗାମୀ 7 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତାପମାତ୍ରାରେ ଯଦି ଦେଖିବା, ନ୍ୟୁନତମ ତାପମାତ୍ରା କିମ୍ବା ରାତି ତାପମାତ୍ରା ଏବେ ବିଶେଷ ପରିବର୍ତ୍ତନ ହେବନି ଆଗାମୀ 48 ଘଣ୍ଟା ପାଇଁ। କିନ୍ତୁ 48 ଘଣ୍ଟା ପରେ 2 କିମ୍ବା 3 ଡିଗ୍ରୀ ଫଲ୍ ବା କମିବାର ସମ୍ଭାବନା ରହିଛି।
ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ି ନପାରେ। ଆସନ୍ତା 24 ଘଣ୍ଟାରେ ଅବପାତ ଏବଂ 48 ଘଣ୍ଟା ଭିତରେ ବାତ୍ୟାର ସମ୍ଭାବନା ରହିଛି। ତେବେ ମଲାକ୍କା ସମୁଦ୍ର ସନ୍ଧିରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ 26 ତାରିଖ କିମ୍ବା 27 ତାରିଖରେ ବାତ୍ୟା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ବର୍ଷାର ବି ସମ୍ଭାବନା ନାହିଁ।
ଆଗାମୀ 24 ଘଣ୍ଟା ଭିତରେ ଅବପାତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ କିମ୍ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତାର ଲୋକେସନ୍ ରହିବ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ଆଉ ସେଥିପାଇଁ ଆମେ ଯଦି ଦେଖିବା, ଆମ ଓଡ଼ିଶାର ପାଗରେ ପରିବର୍ତ୍ତନ ହେବାର ବିଶେଷ ସମ୍ଭାବନା ନାହିଁ। ବର୍ଷା ହେବାର ବର୍ତ୍ତମାନ ଆଗାମୀ 7 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତାପମାତ୍ରାରେ ଯଦି ଦେଖିବା, ନ୍ୟୁନତମ ତାପମାତ୍ରା କିମ୍ବା ରାତି ତାପମାତ୍ରା ଏବେ ବିଶେଷ ପରିବର୍ତ୍ତନ ହେବନି ଆଗାମୀ 48 ଘଣ୍ଟା ପାଇଁ। କିନ୍ତୁ 48 ଘଣ୍ଟା ପରେ 2 କିମ୍ବା 3 ଡିଗ୍ରୀ ଫଲ୍ ବା କମିବାର ସମ୍ଭାବନା ରହିଛି।